ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମପୁର ବଡ଼ ଡାକ୍ତରଖାନାର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବ୍ରହ୍ମପୁର ସାଂସଦ ଓ ବିଧାୟକଙ୍କ ପରିଦର୍ଶନ, ଅଧୀକ୍ଷକଙ୍କ ସହ ଆଲୋଚନା। ହଳଦିଆପଦର ନିକଟ ନିର୍ମାଣାଧୀନ ଓଭରବ୍ରିଜ୍ ନିକଟରୁ ମୃତଦେହ ଉଦ୍ଧାର। କେହି ହତ୍ୟା କରିବା ପରେ ଏଠାରେ ଫିଙ୍ଗି ଦେଇଥିବା ଅନୁମାନ। ପ୍ରହ୍ଲାଦ ନଗର ଅଞ୍ଚଳରେ ଭାଲୁ ପ୍ରବେଶ କରିଥିବା ସିସିଟିଭି ଫୁଟେଜ୍ ଭାଇରାଲ। ଅଞ୍ଚଳବାସୀଙ୍କ ବନ ବିଭାଗର ଦୃଷ୍ଟି ଆକର୍ଷଣ। ଅବିଭକ୍ତ ଗଞ୍ଜାମ ଗଜପତି ସମବାୟ କର୍ମଶାଳା ଗଞ୍ଜାମ ବିଜୁ ଜନତା ଦଳ ତରଫରୁ ଆୟୋଜିତ। ସମସ୍ତ ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ଆଲୋଚନା। ହାବିଲଦାର ଓ କନଷ୍ଟେବଲ ସଂଘର ନବନିର୍ବାଚିତ ପ୍ରତିନିଧିଙ୍କୁ ନେଇ ଶପଥପାଠ କାର୍ଯ୍ୟକ୍ରମ ଆୟୋଜିତ। ବିଭିନ୍ନ କାର୍ଯ୍ୟପନ୍ଥା ନେଇ ବିଚାର ବିମର୍ଶ। ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ପାଇବାକୁ ଏମ୍କେସିଜି ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ କାର୍ଯ୍ୟରତ ନର୍ସ ଶିବାନୀ ଦାସ ମନୋନୀତ। ଏବଂ ବ୍ରହ୍ମପୁର ମହାନଗର ମହୋତ୍ସବ ଷଷ୍ଠ ସନ୍ଧ୍ୟାରେ ସାଂସ୍କୃତିକ ଓ ମେଲୋଡି କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ଆୟୋଜିତ ହେଉଛି ସାହିତ୍ୟ ଆସର, ବିଭିନ୍ନ ଷ୍ଟଲରେ ଭିଡ଼। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ବଡ଼ ଡାକ୍ତରଖାନାର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବା ସହ ଶିକ୍ଷାର ବିକାଶ ପାଇଁ ମଧ୍ୟ ଦୃଷ୍ଟି ଦେଉଥିବା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ସୂଚନା ଦେଇଛନ୍ତି। ରବିବାର ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିଦର୍ଶନ କରି ବିଭିନ୍ନ ସମସ୍ୟା ନେଇ ଅଧୀକ୍ଷକ ପ୍ରଫେସର ସନ୍ତୋଷ କୁମାର ମିଶ୍ରଙ୍କ ସହ ଆଲୋଚନା କରିବା ଅବସରରେ ସେ ଗଣମାଧ୍ୟମକୁ ଏହି ସୂଚନା ଦେଇଥିଲେ। ଡାକ୍ତରଖାନାକୁ ନେଇ ରାଜନୀତି କରିବା ଯୁକ୍ତିଯୁକ୍ତ ନୁହେଁ ବୋଲି ସେ କହିଥିଲେ। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ ଉପସ୍ଥିତ ରହି ବଡ଼ ଡାକ୍ତରଖାନାର ବିଭିନ୍ନ ସ୍ଥାନ ପରିଦର୍ଶନ କରି ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ଅଧୀକ୍ଷକଙ୍କ ସହ ଆଲୋଚନା କରିଥିଲେ।
ହସ୍ପିଟାଲକୁ ଇଭେନ୍ ସିଏମସି ଭେଲୁର ମଧ୍ୟ ଯଦି ନାଇଁ, ସିଏ ଯୋଉ କଥାଟା କହୁଥିଲେ, ଯୋଉ ବିଭାଗ ସେଇଟା ସିଆଡ଼େ ଯିବ, ଠିକ ହେଲା, ଆଉ କନଫ୍ୟୁଜନ ନାହିଁ।
ମୁଁ ପତ୍ର ଯୋଉ ବିଭାଗ
ସିଏ କହିଲେ ଦିଟା କଲେ ଆପଣ କନଫ୍ୟୁଜ ହେବେ।
ଆମେ ଡାକ୍ତର ନାହିଁ ଆଜ୍ଞା।
ସେ ଉତ୍ତର ପାଉନଥିଲା। ପ୍ରୋବ୍ଲେମ ନା ହାତରେ।
ନାଇଁ, ସର୍ଜରୀରେ, କାହିଁକିନା ବର୍ତ୍ତମାନ ସର୍ଜରୀ ବାଲାଙ୍କର ବହୁତ ଦରକାର ବର୍ଣ୍ଣିଂ।
କୋଉଠି?
ବଢ଼ିଆ ମାବିରପୁର ସାଇଡ୍ କହୁଛନ୍ତି ନା ଆପଣ ଯୋଉ ବନପଟେ କହୁଛନ୍ତି, ଆମର ଯୋଉ ବ୍ରହ୍ମାନଙ୍କର ବୋଇଲୁଣ୍ଡି।
ଦେଖନ୍ତୁ, ଆମେ ନିର୍ବାଚିତ ହେବା ପରଠୁ ମୁଁ ଏବଂ ସାଂସଦ ଏ 3 ବର୍ଷ ଭିତରେ ସଦାବେଳେ ଆମେ ବ୍ରହ୍ମପୁର ମେଡ଼ିକାଲ ଆସି ବୁଲିକି ଆସୁ ଏବଂ ତାର ଅଭାବ ଅସୁବିଧା ବିଷୟରେ ଆମେ ଅବଗତ ଅଛୁ। ଏବଂ ଯେଉଁ ଅଭାବ ଅସୁବିଧା ଯେଉଁ କ୍ଷେତ୍ରରେ ସମାଧାନ ହୋଇପାରିବ, ଯେଉଁଟା ମେଡ଼ିକାଲ ଭିତରେ କର୍ତ୍ତୃପକ୍ଷ କରିପାରିବେ, ସେଇଟା ମେଡ଼ିକାଲ କର୍ତ୍ତୃପକ୍ଷ ଧରି ସମାଧାନ କରାଯାଇଛି। ଏବଂ ଯେଉଁ କଥାଟି ସରକାରଙ୍କ ପାଖରେ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପାଖରେ ସମାଧାନ ହୋଇପାରିବ, ସେଇଟା ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରି ତାକୁ ସମାଧାନ କରାଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ସେବାକୁ ନେଇକି ରାଜନୀତି କରିବା ପାଇଁ ଲୋକ ଆଗକୁ ଆସୁଛନ୍ତି, ମୁଁ ସେଇଟାକୁ ଅତି ଦୁଃଖର ସହିତ କହିବା ପାଇଁ ପଡ଼ୁଛି, କ୍ଷୋଭର ସହିତ କହିବା ପାଇଁ ପଡ଼ୁଛି। ସଦାବେଳେ ଆମେ ଲୋକଙ୍କର କିଭଳି ସୁବିଧା ହେଇପାରିବ, ଲୋକମାନେ କିଭଳି ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇପାରିବେ, ସେଥିପାଇଁ ଆମେ ସଦାବେଳେ ମାନେ ଜାଗ୍ରତ ଅଛୁ। ଏବଂ ପ୍ରତ୍ୟେକ ଥର ମେଡ଼ିକାଲକୁ ଆମେ ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ପ୍ରାୟୋରିଟି ଦେଇକି ସେଇଠି କେମିତି ଆପଣଙ୍କର ଶିକ୍ଷକ ପୂରଣ ହୋଇପାରିବ ଏବଂ ଏଇଠି ଡାକ୍ତର କେମିତି ପୂରଣ ହୋଇପାରିବ, ଟେକ୍ନିକାଲ ଷ୍ଟାଫ୍ କିଭଳି ହୋଇପାରିବେ ଏବଂ ଡାକ୍ତରମାନଙ୍କ କ'ଣ ଅସୁବିଧା ଅଛି ସେ କେମିତି ସମାଧାନ ହୋଇପାରିବ ଏବଂ ରୋଗୀମାନେ କିଭଳି ସବୁ ସୁବିଧା ପାଇପାରିବେ, ସେ କଥା ଆମେ ଦେଖିଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳରୁ ପେସେଣ୍ଟମାନେ, ବହୁତ ପେସେଣ୍ଟ ବର୍ତ୍ତମାନ ଆସୁଛନ୍ତି। ବର୍ତ୍ତମାନ ଓପିଡି ଦେଖିବେ ଆପଣ, 5000 ପେସେଣ୍ଟ ଆସୁଛନ୍ତି, ଯେଉଁଟାକି ମେଡ଼ିକାଲ ଆଉଟଡୋରରେ ଦେଖିବେ ପ୍ରତ୍ୟେକ ଦିନ 5000 ପେସେଣ୍ଟ ଏବଂ ଗାଇନିକ୍ ପେସେଣ୍ଟ, ଛୋଟ ଛୋଟ କଥା, ଛୋଟ ଛୋଟ ରୋଗରେ ମଧ୍ୟ ଲୋକ ଗ୍ରାମାଞ୍ଚଳରୁ ଏଇଠିକି ପଳେଇ ଆସୁଛନ୍ତି, ଯାହାଦ୍ୱାରା ଏଇଠି ଅଧିକା ଭିଡ଼ ପରିଲକ୍ଷିତ ହେଉଛି। ଏବଂ ଡାକ୍ତର ଅଭାବଟା ହେଉଛି ଏଇଟା ସାରା ଭାରତ ବର୍ଷରେ ଆଜ୍ଞା। ଆପଣ ଦେଖିବେ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଦୂରଦୃଷ୍ଟି ଯୋଗୁଁ ଆଜି 5ଟି ମେଡ଼ିକାଲ କଲେଜର ଓଡ଼ିଶାରେ ଆରମ୍ଭ ହୋଇଯାଇଛି ଏବଂ ଆପଣ 2 ବର୍ଷ ପରେ ଦେଖିବେ ଡାକ୍ତରଙ୍କ ଅଭାବ ରହିବ ନାହିଁ। ଏବଂ ସେ ମେଡ଼ିକାଲ କଲେଜ ଚଲାଇବା ପାଇଁ ମଧ୍ୟ ଡାକ୍ତରଙ୍କ ଆବଶ୍ୟକତା ଅଛି। ଏଇଠୁ ଯେଉଁ ଡାକ୍ତରଟି ଯାଉଛି, ସେ ଆଉ ଗୋଟେ ମେଡ଼ିକାଲ କଲେଜ ଯାଉଛି ଏବଂ ଏଇଠିକି ଯିଏ ବି ଆସିବ, ସେ ଆଉ ଗୋଟେ ମେଡ଼ିକାଲ କଲେଜରୁ ସେ ଏଇଠିକି ଆସିବ। ଯଦି ସେଇଠି ବି ଲୋକ ଷ୍ଟ୍ରାଇକ୍ କରିବେ, ଯଦି ବାଲେଶ୍ୱର ଟିକେ ଟ୍ରାନ୍ସଫର୍ ହେବ, ସେଇଠି ବାଲେଶ୍ୱର ଟ୍ରାନ୍ସଫର୍ କରିବେ, ଷ୍ଟ୍ରାଇକ୍ କରିବେ। ସୁନ୍ଦରଗଡ଼ରୁ କିଏ ଆସିବ, ସେମାନେ ଷ୍ଟ୍ରାଇକ୍ କରିବେ। ତାହେଲେ ତ ଏ କଥା ସମାଧାନ ଆଉ ସେଇଠି ଡାକ୍ତର ପିଲାମାନେ କେମିତି ବାହାରିବେ? ଆମେ ଗ୍ରେଟର ସେନ୍ସରେ ଦେଖିବା, ସାରା ଓଡ଼ିଶା କଥା ଦେଖିବା, ସାରା ଓଡ଼ିଶାର ମେଡ଼ିକାଲ କଲେଜ କିଭଳି ଚାଲିବ, ସେଠି କିଭଳି ପିଲାମାନେ ଆମର ପାସ୍ ଆଉଟ୍ ହେବେ, ଅଧିକା ସେଠି ସଂଖ୍ୟକ ଡାକ୍ତର ବାହାରିଲେ, ଯେଉଁଟାକି ଅଭାବ ଡାକ୍ତର ଦେଖାଦେଇଛି, ସେ ଆଗାମୀ ଦିନରେ ଦେଖାଯିବନି। ଏବଂ ବିଶେଷ ଭାବେ ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ସଦାବେଳେ ଆମେ ମେଡ଼ିକାଲ ଉପରେ ନଜର ରଖିଛୁ ଏବଂ କିଭଳି ଲୋକମାନେ ହଇରାଣ ନ ହେବେ ସେ କଥା ମଧ୍ୟ ଦେଖାଯାଉଛି। ଏବଂ ଆପଣ ଆଇସିୟୁ କହୁ, ଆପଣଙ୍କର ୱାର୍ଡ଼ର କାପାସିଟି କହୁ, ଆପଣ ସୁପର ସ୍ପେଶାଲିଟି ବ୍ଲକ୍ କଥା, ହସ୍ପିଟାଲ କଥା କହୁ, ଗୁଡ଼ାଏ ଜିନିଷ ବର୍ତ୍ତମାନ ଆରମ୍ଭ ହୋଇଛି ନୂତନ ଭାବେ। ଆଜି ଅକ୍ସିଜେନ୍ ପ୍ଲାଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି କରିଛନ୍ତି। ଆଜି ଅକ୍ସିଜେନ୍ ପ୍ଲାଣ୍ଟ ସବୁ ବେଡ଼୍କୁ ଦିଆଯାଇଛି। ଆଜି ସିଟି ହସ୍ପିଟାଲରେ ମଧ୍ୟ ଅକ୍ସିଜେନ୍ ପ୍ଲାଣ୍ଟ ହେଇଛି, ସେଠି ମଧ୍ୟ ଅକ୍ସିଜେନ୍ର ବ୍ୟବସ୍ଥା କରାଯାଇଛି ଏବଂ 10 ଗୋଟି ଆଇସିୟୁର ବ୍ୟବସ୍ଥା ସେଠି କରାଯାଉଛି, ସେ ବି 2-3 ମାସ ଭିତରେ ଖୋଲିବ। ତେଣୁ ଆମେ ଦେଖିବା ଯେ ଆମେ ଡକ୍ଟରମାନଙ୍କୁ କୋଅପରେଟ୍ କରିବା ଏବଂ ସେମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କୁ କେବଳ ରୋଗୀ ସେବା କରିବାରେ ସେମାନେ ଡିମୋରାଲାଇଜ୍ ନ ହେବେ। ଏବଂ ଯଦି ଆମେ ବାରମ୍ବାର ଏକଥା ନ୍ୟୁଜ୍ କରିବା, ଆକୁ ଧରିକି ରାଜନୀତି କରିବା, ତାହେଲେ ଡାକ୍ତରମାନେ ଡିମୋରାଲାଇଜ୍ ହେବେ। ଏବଂ ସେମାନଙ୍କୁ ଡିମୋରାଲାଇଜ୍ କରିବା ବଦଳରେ ଆମେ ସେମାନଙ୍କୁ ଉତ୍ସାହିତ କରିବା ଦରକାର ଏବଂ କିଭଳି ଆମେ ଗରିବ ଶ୍ରେଣୀର ଲୋକମାନେ ଚିକିତ୍ସା ଠିକ୍ ଭାବରେ ପାଇପାରିବେ ଏବଂ ସେମାନେ କିଭଳି ପ୍ରକୃତ ରୋଗୀ ପ୍ରକୃତ ସେବା ପାଇପାରିବ ଏବଂ ଯାହା ଏଇଠି ମାଗଣାରେ ଔଷଧ ଏବଂ ମାଗଣାରେ ଯାହା ସବୁ ଆମର ଡାଇଗ୍ନୋଷ୍ଟିକ୍ ଅଛି, ସେ ସବୁ କିଭଳି ପାଇପାରିବେ ଏବଂ ଏଇଠି କିଭଳି ସବୁ ସ୍ୱାସ୍ଥ୍ୟ ସେବା ଯେଭଳି ଆମର ଗୌରବ ଥିଲା ପୂର୍ବରୁ, ସେ ଗୌରବକୁ କିଭଳି ଆମେ ଫେରାଇ ଆଣିବା, ସେଥିପାଇଁ ମଧ୍ୟ ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା ଏବଂ ଆଶା କରିବା ଏଇଠି ଯେଉଁ ଅଭାବ ଅସୁବିଧା ରହିଛି ତାହା ବହୁତ ଜଲ୍ଦି ସରକାର ତାକୁ ପୂରଣ କରିବେ ଏବଂ ସେଥିପ୍ରତି ମଧ୍ୟ ସରକାର ସଜାଗ ଅଛନ୍ତି ଏବଂ ସରକାରଙ୍କ ନଜର ଅଛି ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ନଜରରେ କଥା ଅଛି। ତେଣୁ ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ କିଏ କ'ଣ ଏପଟ ସେପଟ କମେଣ୍ଟ ଦେଇକି ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ ଏବଂ ଆକୁ ନେଇକି ରାଜନୀତି କରିବା ପାଇଁ, ରାଜନୀତି ନ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି।
ଆଜି ଅନରେବଲ୍ MP ଆଉ MLA ଆମର ହସ୍ପିଟାଲର ବିଭିନ୍ନ ଜାଗା ପରିଦର୍ଶନ କରିଥିଲେ। ଯାହା ଯାହା ନୂଆ ସବୁ ପ୍ରୋଜେକ୍ଟ ଚାଲିଛି, ସେ ପ୍ରୋଜେକ୍ଟ କେମିତି ଜଲ୍ଦି ସରିବ ଆଉ କ'ଣ କ'ଣ ବ୍ୟବସ୍ଥା ଅଛି, କ'ଣ ଉନ୍ନତି କରାଯାଇପାରିବ, ସେ ବିଷୟରେ ଡିସ୍କସନ୍।
ଡାକ୍ତର ଇନଷ୍ଟିଚ୍ୟୁଟ୍କୁ ନେଇ ମଧ୍ୟ ବହୁତ ସାଙ୍ଗଠନିକ କ୍ଷେତ୍ରରୁ ମଧ୍ୟ ବହୁତ ଷ୍ଟ୍ରାଇକ୍ ଏବଂ ହାଙ୍ଗାମା କରିଥିଲେ। ଏ ନେଇକି ଆପଣଙ୍କ ମତାମତ କ'ଣ?
ହଁ, ଡକ୍ଟର ଅଭାବ ତ ସବୁ ସାରା ଓଡ଼ିଶା ଆଉ ସାରା ଭାରତରେ ସବୁଠି ଡକ୍ଟର ଅଭାବ ଅଛି। ତେଣୁ ଯେହେତୁ ନୂଆ ହସ୍ପିଟାଲ ହେଇଛି, କିଛି ଡକ୍ଟରଙ୍କ ଟ୍ରାନ୍ସଫର ହେଇଛି, ପରେ ପୁଣି ଆମର ଏଠି ଯାହା ଭ୍ୟାକେନ୍ସି ଅଛି, ନୂଆ ପ୍ରମୋସନ୍ ଯଦି ଦିଆହେବ, ଆମର ଆସିକି ଏଠି ଜଏନ୍ କରିବେ।
କେବେ ସମସ୍ୟାର ସମାଧାନ ହୋଇପାରିବ?
ନୂଆ ଡକ୍ଟର ସହିତ ବର୍ତ୍ତମାନ ଆମର କଣ୍ଟ୍ରାକ୍ଚୁଆଲ ନେବା ପାଇଁ ସରକାର ପ୍ଲାନ୍ କରିଛନ୍ତି। ଆଶା କରାଯାଉଛି ବହୁତ ଜଲ୍ଦି ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେବେ।
ଗୋଳନ୍ଥରା ଥାନା ଅନ୍ତର୍ଗତ ହଳଦିଆପଦ ନିକଟ ନିର୍ମାଣାଧୀନ ଓଭରବ୍ରିଜ୍ ନିକଟରୁ ଜନୈକ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। କେହି ହତ୍ୟା କରିବା ପରେ ଏଠାରେ ଫିଙ୍ଗି ଦେଇ ଚାଲିଯାଇଥିବା ଅନୁମାନ କରାଯାଇଛି। ମୃତକ ଜଣକ ହେଲେ ସୁନାଦେଇ ଗ୍ରାମର ଗଣେଶ ଦାସ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଗଣେଶ ଗତ ଗୁରୁବାରଠାରୁ ନିଖୋଜ ଥିବାବେଳେ ରବିବାର ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗୋଳନ୍ଥରା ପୋଲିସ ଶବକୁ ଜବତ କରି ଏକ ମାମଲା ରୁଜୁ କରିବା ସହ ଏହାର ତଦନ୍ତ ଚଳାଇଛି। ବ୍ରହ୍ମପୁର ମହାନଗରରେ ଭାଲୁ ପ୍ରବେଶ କରିଥିବା ଅଭିଯୋଗ ହୋଇଛି। ତେବେ ଭାଲୁ ଆକ୍ରମଣରେ କୌଣସି କ୍ଷୟକ୍ଷତି ନେଇ ଖବର ମିଳିନାହିଁ। ପ୍ରହ୍ଲାଦ ନଗର ଅଞ୍ଚଳରେ ଭାଲୁଟି ବିଳମ୍ବିତ ରାତିରେ ବୁଲୁଥିବା ନେଇ ସିସିଟିଭି ଫୁଟେଜ୍ ଦ୍ୱାରା ଭାଇରାଲ ହୋଇଛି। ଏଥିନେଇ ଅଞ୍ଚଳବାସୀଙ୍କ ତରଫରୁ ବନ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଛି। ତୁରନ୍ତ ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ସାଧାରଣ ଜନତାଙ୍କ ପ୍ରତି ବିପଦ ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଇଛି। ଷ୍ଟେସନ ରୋଡସ୍ଥିତ ସର୍କିଟ ହାଉସ୍ ପରିସରରେ ଅବିଭକ୍ତ ଗଞ୍ଜାମ ଗଜପତି ସମବାୟ କର୍ମଶାଳା ଗଞ୍ଜାମ ବିଜୁ ଜନତା ଦଳ ତରଫରୁ ରବିବାର ଆୟୋଜିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ଏହି କର୍ମଶାଳାରେ ଗଞ୍ଜାମ ଜିଲ୍ଲାର ସମସ୍ତ ସାଂସଦ ଓ ବିଧାୟକ ଉପସ୍ଥିତ ଥିଲେ। ସେହିପରି ବହୁ ବରିଷ୍ଠ ନେତା ଉପସ୍ଥିତ ରହି ସମବାୟ ପରିଚାଳନା ଓ ଆଗାମୀ ଦିନର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ମେୟର ସଂଘମିତ୍ରା ଦଳେଇ ମଧ୍ୟ ଏହି କର୍ମଶାଳାରେ ଅଂଶଗ୍ରହଣ କରିଥିଲେ।
ସମବାୟ ନିର୍ବାଚନ ହୋଇଥିଲା, ଠିକ୍ ତାର 7 ବର୍ଷ ପରେ ଆମର ଆସ୍କା ଗତ ବ୍ରହ୍ମପୁର ପରେ ବିଶେଷ 200 କୋଟି ବିଜୁ ଜନତା ଦଳ ସଭାପତିମାନେ ନିର୍ବାଚିତ ହୋଇଥିଲେ। ବିଧାୟକମାନେ ଅଛନ୍ତି, ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ଆମକୁ ଠିକ ରୂପେ ସହଯୋଗ କରିବ, ତାହେଲେ ଯାଇକି ସେବା ସମବାୟ ସମିତି ନେଇକି ଗୋଟେ ଜୋନ୍ କରାହେଲା, କିନ୍ତୁ ସୂର୍ଯ୍ୟନଗର ସେବା।
ହାବିଲଦାର ଓ କନଷ୍ଟେବଲ ଶାଖା ସଂଘର କାର୍ଯ୍ୟାଳୟଠାରେ ରବିବାର ସଭାପତି କାଳୀଚରଣ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସଂଘର ନବନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଶପଥପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ହେଡକ୍ୱାର୍ଟର ଡିଏସ୍ପି ସ୍ୱରାଜ୍ୟ ଦେବତା, ରିଜର୍ଭ ଇନ୍ସପେକ୍ଟର ଦିଲୀପ କୁମାର ବେହେରା ଉପସ୍ଥିତ ରହି ଶପଥ ପାଠ କରାଇଥିଲେ। ଉପସଭାପତି ବ୍ରହ୍ମନାରାୟଣ ସାମନ୍ତରାୟ, ସମ୍ପାଦକ କେ ଶ୍ରୀନିବାସ ପାତ୍ର, କୋଷାଧ୍ୟକ୍ଷ କେ ଅନିଲ ପାତ୍ରଙ୍କ ସମେତ ସଂଘର ସମସ୍ତ ସଦସ୍ୟ ଏହି ଅବସରରେ ଉପସ୍ଥିତ ଥିଲେ।
ପୋଲିସ ହାବିଲଦାର ଆଣ୍ଡ କନଷ୍ଟେବଲ ସଂଘ।
ଓଡ଼ିଶା ପୋଲିସ ହାବିଲଦାର
ପତ୍ର, ଓଡ଼ିଶା ପୋଲିସ ହାବିଲଦାର।
ତେଣୁ କରିବା, ସାମୂହିକ ଭାବେ କରିବା ଆଉ ଆମର ଭାଇ ଭଉଣୀ ସମସ୍ତଙ୍କର ସମସ୍ତ ନିର୍ବାଚିତ କରି ମୋର ବକ୍ତବ୍ୟ ଶେଷ କରିବି।
ଉପସଭାପତି ଶ୍ରୀ
ମୁଁ ତୃତୀୟ ଥର ପାଇଁ ବ୍ରହ୍ମପୁର ପୋଲିସ ଜିଲ୍ଲାର ସଭାପତି ଭାବରେ ନିର୍ବାଚିତ ହୋଇଛି। ମୋ ଟିମ୍ ଗତ ଥର ଯେଉଁ ପ୍ରକାର କରୋନା ସମୟରେ ଫୋର୍ସଙ୍କ ପାଇଁ ୱେଲଫେୟାର କରିଥିଲେ, ଫୋର୍ସଙ୍କର ସୁଖ ଦୁଃଖରେ ସାଥୀ ହେଇଥିଲେ, ଆଜି ବ୍ରହ୍ମପୁର ହାବିଲଦାର କନଷ୍ଟେବଲ ଫୋର୍ସ ମାନେ ପୁଣି ମୋ ଟିମ୍କୁ ବହୁମତ ଦେଇ ନିର୍ବାଚିତ କରିଛନ୍ତି। ତେଣୁ ମୁଁ ପ୍ରଥମେ ବ୍ରହ୍ମପୁର ପୋଲିସ ଜିଲ୍ଲାର ହାବିଲଦାର କନଷ୍ଟେବଲ ଭାଇମାନଙ୍କୁ ପ୍ରଥମେ ମୁଁ ନମସ୍କାର ଜଣାଇବି ଆଉ କୃତଜ୍ଞତା ଜଣାଇବି, ତାଙ୍କର ବହୁମୂଲ୍ୟ ଭୋଟ ଦେଇ ଆମକୁ ନିର୍ବାଚିତ, ମୋ ଟିମ୍କୁ ନିର୍ବାଚିତ କରିଛନ୍ତି। ମୋର ମୂଳ ଲକ୍ଷ୍ୟ ହେଉଛି ବ୍ରହ୍ମପୁର ଜିଲ୍ଲାର ହାବିଲଦାର କନଷ୍ଟେବଲମାନଙ୍କର ସୁଖ ଦୁଃଖରେ ସାଥୀ ହୋଇ ତାଙ୍କର ସେବା କରିବା ଏବଂ ବ୍ରହ୍ମପୁର ଫୋର୍ସଙ୍କୁ ଓଡ଼ିଶାର ଏକ ନମ୍ବର ଫୋର୍ସରେ ପରିଣତ କରିବା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ତାଙ୍କର ସାମୂହିକ ସ୍ୱାର୍ଥ ଏବଂ ତାଙ୍କର ପର୍ସନାଲ ଅସୁବିଧା ସୁବିଧା ସବୁଥିରେ ମୁଁ ସହଯୋଗ କରିବି। ତାଙ୍କର ସୁଖ ଦୁଃଖରେ ସାଥୀ ହେଇକରି ମୋ ଟିମ୍ ରହିବ, ମୁଁ ରହିବି। ଏଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଏଇଟା ହେଉଛି ଆମ ସଂଘର ମୂଳ ମୋଟୋ। ଏଇ ମୋଟୋକୁ ନେଇକି ମୋ ଟିମ୍ ପୁରା କାମ କରିବ।
ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ପାଇବାକୁ ଏମ୍କେସିଜି ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ କାର୍ଯ୍ୟରତ ନର୍ସ ଶିବାନୀ ଦାସ ମନୋନୀତ ହୋଇଛନ୍ତି। ଆଗାମୀ ଦିନରେ ଭାରତର ରାଷ୍ଟ୍ରପତିଙ୍କଠାରୁ ଶିବାନୀ ଏପରି ସମ୍ମାନ ଗ୍ରହଣ କରିବେ। 2021ର ଏହି ସମ୍ମାନପ୍ରଦ ପୁରସ୍କାର ପାଇଁ ଭାରତୀୟ ନର୍ସିଂ ପରିଷଦ ଶିବାନୀଙ୍କ ନାମ ସୁପାରିଶ କରିଥିଲା। ସୂଚନାଯୋଗ୍ୟ, ଯାଜପୁର ଟାଉନ କଣ୍ଟାବଣିଆରେ ଜନ୍ମିତ ଶିବାନୀ ବର୍ତ୍ତମାନ ବ୍ରହ୍ମପୁର ଲୋଚାପଡ଼ା ମୁଖ୍ୟ ରାସ୍ତା ପାର୍ଶ୍ୱରେ ରହୁଛନ୍ତି। ସେ ପ୍ରଥମେ କଲିକତାରେ କାର୍ଯ୍ୟ କରିଥିବା ବେଳେ 2007 ମସିହାରୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ କାର୍ଯ୍ୟ କରିଆସୁଛନ୍ତି। କରୋନା ମହାମାରୀ ସମୟରେ ରୋଗୀଙ୍କ ସେବା କରି ଶିବାନୀ ଚର୍ଚ୍ଚିତ ହୋଇଥିଲେ। ରୋଗୀଙ୍କ ଦାଢ଼ି କାଟିବା ଓ ସେମାନଙ୍କୁ ଉପଯୁକ୍ତ ସେବା ପ୍ରଦାନ କରି ସେ ଉଚ୍ଚ ପ୍ରଶଂସିତ ହୋଇପାରିଥିଲେ। ଏହା ସହ ସେ ବିଭିନ୍ନ ୱାର୍ଡରେ ଅସହାୟ ରୋଗୀଙ୍କୁ ସେବା କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏଭଳି ନିସ୍ୱାର୍ଥପର ସେବା ନିମନ୍ତେ ତାଙ୍କୁ ଏହି ସମ୍ମାନାସ୍ପଦ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ସେବା ହିଁ ମୋର ପ୍ରଥମ କର୍ତ୍ତବ୍ୟ ବୋଲି ସେ କହିବା ସହ ଆସୁଥିବା ସମସ୍ତ ରୋଗୀ ମୋର ଅତି ନିଜର ବୋଲି ପ୍ରକାଶ କରିଛନ୍ତି। ମୋତେ ଏଭଳି ସେବା କରିବାକୁ ସୁଯୋଗ ମିଳିଥିବାରୁ ସେ ନିଜକୁ ଧନ୍ୟ ମନେ କରୁଥିବା କହିଛନ୍ତି। ସେ ନର୍ସିଂ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ଅବିବାହିତ ରହିଛନ୍ତି। ଖଲିକୋଟ କଲେଜ ଖେଳପଡ଼ିଆରେ ଦଶମ ବ୍ରହ୍ମପୁର ମହାନଗର ମହୋତ୍ସବ ଷଷ୍ଠ ସନ୍ଧ୍ୟାରେ ଶନିବାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମେଲୋଡି ମୁଖ୍ୟ ଆକର୍ଷଣ ହୋଇଥିଲା। ଏହି ଅବସରରେ ବ୍ରହ୍ମପୁର ଏସ୍ପି ଡକ୍ଟର ବିବେକ ଶ୍ରବଣ ଏମ୍ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମହୋତ୍ସବ କମିଟି ସଭାପତି ନାରାୟଣ ମହାଙ୍କୁଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଲୋକସମ୍ପର୍କ ଅଧିକାରୀ ସୁଦୀପ କୁମାର ସାହୁ ସ୍ୱାଗତ ଭାଷଣ ସହ ସଙ୍ଗୀତ ଗାନ କରିଥିବା ବେଳେ ସମ୍ପାଦକ ଗୋପାଳ ପଟ୍ଟନାୟକ ବିବରଣୀ ପାଠ କରିଥିଲେ। ସମୀର ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ବାଦିକ ମନୋଜକାନ୍ତ ଦାସ, ଅଶୋକ ବ୍ରହ୍ମା, ଆଲୋକ କୁମାର ସାହୁ, ସୁରଜିତ ପଣ୍ଡା, ପୀତାମ୍ବର ନାହକ, ଶ୍ରୀନିବାସ, ଚିରଞ୍ଜିତ ରାଜଗୁରୁ, ଅନନ୍ତରାମ ପ୍ରଧାନ, ମିହିର ତ୍ରିପାଠୀ ଓ ସତ୍ୟ ଚେତନ ପରିଡ଼ା ଏହି ଅବସରରେ ଉପସ୍ଥିତ ଥିଲେ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଅନୁଷ୍ଠିତ ହେବ। ସେହିପରି ଏଠାରେ ସାହିତ୍ୟ ଆସର ଆୟୋଜିତ ହେଉଛି। ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅଭିରାମ ପାତ୍ର, ସୀମାଞ୍ଚଳ ସାହୁ ଓ ଲିକୁ ଡାକୁଆ ପ୍ରମୁଖ ଏହାର ପରିଚାଳନା କରିଥିଲେ।
ଅନ୍ୱେଷା କଳାକେନ୍ଦ୍ର ତରଫରୁ ଏଠାରେ ଓଡ଼ିଶୀ, ଆଧୁନିକ ସମ୍ବଲପୁରୀ, ଲୋକନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଗୁଲାମ ରସୁଲ ଏଥିରେ ସଂଯୋଜନା କରିଥିଲେ। ତ୍ରିଧାରା ସାହିତ୍ୟ ସଂସଦ ତରଫରୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ପ୍ରତିଭାଧାରୀଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା।
ବହୁତ ବଢ଼ିଆ ଲାଗୁଛି। ଯେମିତି ମୁଁ ଏକ୍ସପେକ୍ଟ କରୁଥିଲି, ଷ୍ଟେଜ୍ ଯେତେ ବଡ଼ ହେଇଛି, ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ ଭଳିଆ ଗୋଟେ ଷ୍ଟେଜ୍ ହେଇଛି, ଲାଇଟିଂ ଆରେଞ୍ଜମେଣ୍ଟ ସବୁ ବଢ଼ିଆ ଅଛି। ଯେମିତି କଲଚରାଲ ପ୍ରୋଗ୍ରାମ ବି ଅଛି, ପାର୍ଟିସିପେଣ୍ଟସ୍ ବି ବଢ଼ିଆ ଅଛନ୍ତି। ଏଠିରୁ ଜଣାପଡ଼ୁଛି ଯେଉଁ ଅର୍ଗାନାଇଜିଂ କରୁଛନ୍ତି ସବୁ ମିଡ଼ିଆ ଫ୍ରେଣ୍ଡ ସମସ୍ତ ବହୁତ ପରିଶ୍ରମ କରୁଛନ୍ତି। ମୁଁ ଆଶା କରୁଛି ୱିଥାଉଟ୍ ଏନି ବ୍ରେକ୍ ସବୁ ବର୍ଷ ଏମିତି ବହୁତ ସକ୍ସେସ୍ ହେଇଯାଉ ଆଉ ଆଗକୁ ବଢ଼ିଯାଉ, ୟାଠୁ ବଢ଼ିଆ ସକ୍ସେସ୍ ସେମାନେ କରିବେ। ଆବସଲ୍ୟୁଟଲି, ସବୁ ଯେଉଁ କଳା ପାର୍ଟିସିପେଣ୍ଟସ୍ ଅଛି ସମସ୍ତଙ୍କୁ ଏଠୁ ବହୁତ ବଢ଼ିଆ ମୌକା। ଏମିତି ଗୋଟେ ଷ୍ଟାଣ୍ଡାର୍ଡ କ୍ରାଉଡ୍, ଏମିତି ଗୋଟେ ଷ୍ଟେଜ୍, ଏସବୁ ବହୁତ ବଢ଼ିଆ ଅପରଚ୍ୟୁନିଟି ତାଙ୍କ ପାଇଁ। ଏ ଅପରଚ୍ୟୁନିଟି ସେମାନେ ବହୁତ ଫାଇଦା ଉଠେଇବେ ମୁଁ ଆଶା କରୁଛି।
ଦେଖନ୍ତୁ, ଆମେ ପ୍ରତିବର୍ଷ ଦୀର୍ଘ 10 ବର୍ଷ ହେଲା ଏହି ମହୋତ୍ସବ କରୁଥିଲୁ। ଗତ 2 ବର୍ଷ କରୋନା ଯୋଗୁଁ କାର୍ଯ୍ୟକ୍ରମକୁ ଆମେ ବାତିଲ କରିଥିଲୁ ଏବଂ ଏ ବର୍ଷ ଏହି ସୁଯୋଗ ମିଳିଲା ଏବଂ କରୋନା କଟକଣା ହଟିଲା ପରେ ଆମେ ଏ କାର୍ଯ୍ୟକ୍ରମକୁ ନେଇଛୁ। ଏହା ଦୀର୍ଘ 10 ଦିନ ଧରି ଚାଲିବ। 16 ତାରିଖରୁ ଆରମ୍ଭ ହୋଇଛି, ଆଗାମୀ 26 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ଏଠି ଆମେ ବିଭିନ୍ନ ପ୍ରକାର ଷ୍ଟଲ୍ ରହିଛି, ଯେଉଁଟାକି 110ଟି ଷ୍ଟଲ୍ ରହିଛି ଏବଂ ସ୍ଥାନୀୟ କଳାକାରମାନଙ୍କୁ ସୁଯୋଗ ଦେବା ପାଇଁ ଏ ମଞ୍ଚ ଆମେ ପ୍ରସ୍ତୁତ କରୁଛୁ, ଯେହେତୁ 2 ବର୍ଷ ହେଲା ସେମାନେ କୌଣସି ସାଂସ୍କୃତିକ ମଞ୍ଚ ପାଇପାରିନଥିଲେ।
ଅଖିଳ ଭାରତୀୟ ଡାକ କର୍ମଚାରୀ ତୃତୀୟ ଶ୍ରେଣୀ ସଂଘ ପୋଷ୍ଟମ୍ୟାନ୍ ଏବଂ ଏମ୍ଟିଏସ୍ ଓ ଗ୍ରାମୀଣ ଡାକ ସେବକ ସଂଘର ଦ୍ୱିବାର୍ଷିକ ସମ୍ମିଳନୀ ରବିବାର କ୍ଷୁଦ୍ର ଜଳସେଚନ ବିଭାଗର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ, ତାରିଣୀ ଚରଣ ପାଢ଼ୀ, ବୃହସ୍ପତି ସାମଲ, ରବୀନ୍ଦ୍ରନାଥ ସାହୁ, ନିର୍ମଳ ଚନ୍ଦ୍ର ସିଂଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ସଭାପତି ଜୟଦେବ ଚକ୍ରବର୍ତ୍ତୀ ଓ ସମ୍ପାଦକ ଶିବାନନ୍ଦ ଦାସ, ରାଜେନ୍ଦ୍ର କୁମାର ମହାପାତ୍ର, ରାମଚନ୍ଦ୍ର ପଟ୍ଟନାୟକ, ଏମ୍ ରାଜେଶ୍ୱର ରାଓ, ଯୋଗେଶ ଚନ୍ଦ୍ର ସାହୁ, ବି ଭୀମୁଡୁ, କେ ବିଶୋଇ, ଟି ପ୍ରକାଶ ରାଓ, ପ୍ରଶାନ୍ତ ଦାସ ଓ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ପାଇପାରୁନାହାନ୍ତି, ତାଙ୍କୁ ଡ୍ୟୁ ଫାସିଲିଟି ଦିଆହେଇଛି, ରେକଗ୍ନାଇଜେସନ ଦିଆହେଇଛି। ଆମେ ଲଢ଼େଇ କରିଛୁ, କୋର୍ଟ କେସ୍ କରିଛୁ, ସବୁ କଥା କରୁଛୁ, ଆପଣମାନେ ବିଚାର କରନ୍ତୁ।
ଆସ୍କା ରୋଡ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 40ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରଭାତୀ ମହାପାତ୍ର ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଜିଲ୍ଲା ଶିକ୍ଷାଧିକାରୀ ବିନୀତା ସେନାପତି ଏହି ଅବସରରେ ଅତିଥି ରୂପେ ଯୋଗ ଦେଇଥିଲେ। କର୍ପୋରେଟର ସବିତା ସାହୁ, ପୂର୍ବତନ କର୍ପୋରେଟର ରାକେଶ ସାହୁ, ପ୍ରମୋଦ କୁମାର ଜେନା, ଜୟସେନ ପ୍ରଧାନ, ବଲ୍ଲଭ ପାଣିଗ୍ରାହୀ ଅନ୍ୟତମ ଅତିଥି ରୂପେ ଉପସ୍ଥିତ ଥିଲେ। ପରମେଶ୍ୱର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରାଜେନ୍ଦ୍ର କୁମାର ରାୟଗୁରୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିକ୍ଷକ ରାଜେଶ କୁମାର ତାରିଣୀ ପ୍ରାରମ୍ଭରେ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିରାଣୀ ତ୍ରିପାଠୀ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ଭାଇ ହସ୍ତାନ୍ତର କରନ୍ତୁ। ମୁଁ ଅନୁରୋଧ କରିବି ଆମର ଦୁଇ ଜଣ।
ଆମ୍ବପୁଆ ସ୍ଥିତ ସିଟି କଲେଜ ପରିସରରେ ବିଶ୍ୱ ତମାଖୁ ବର୍ଜନ ଦିବସ ଉପଲକ୍ଷେ ଶନିବାର ଜାତୀୟ ସେବା ଯୋଜନା ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ତରଫରୁ ଜିଲ୍ଲାସ୍ତରୀୟ ଚିତ୍ରାଙ୍କନ, ସ୍ଲୋଗାନ ଓ ବକ୍ତୃତା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ସିଟି କଲେଜ ଅଧ୍ୟକ୍ଷା ଡକ୍ଟର ଅନିତା କୁମାରୀ ପଣ୍ଡା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସହକାରୀ ଅଧିକାରୀ ବାଣୀ ବନ୍ଦନା ଜେନା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ସ୍ୱର୍ଣ୍ଣଲତା ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏପରି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। City college NCC officer Meghnath Pradhan ସୁଦାମ ବିଶ୍ୱୋଇ, ହିମାଂଶୁ ଶେଖର ଗୌଡ଼ ଓ ଡକ୍ଟର ସସ୍ମିତା ଗୌଡ଼ ଏଥିରେ ସହଯୋଗ କରିଥିଲେ।
Tobacco is a common name of several plants in the genus of Nicotiana of the family Solanaceae.
Golabandha army AD college ସମୁଦ୍ର କୂଳରେ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଉଛି। ଏହି ଅବସରରେ ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରୁଛନ୍ତି। ପିଲାମାନେ କିପରି ବାଲିରେ ମାଛ, ମନ୍ଦିର, କୁମ୍ଭୀର, ଶିବଲିଙ୍ଗ ଓ ଅନ୍ୟାନ୍ୟ କଳାକୃତି ସମ୍ପର୍କରେ ଜାଣିପାରିବେ, ସେଥିନେଇ ତାଲିମ ପ୍ରଦାନ କରୁଛନ୍ତି। 2 ବର୍ଷ ଧରି କରୋନା ଯୋଗୁଁ ଛାତ୍ରଛାତ୍ରୀମାନେ ନିଜ ନିଜ ଘରେ ଆବଦ୍ଧ ହୋଇ ରହିବା ପରେ ବର୍ତ୍ତମାନ ଏପରି ତାଲିମ ପାଇ ନିଜକୁ ଆନନ୍ଦିତ ମନେ କରୁଛନ୍ତି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ବଡ଼ ଡାକ୍ତରଖାନାର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବ୍ରହ୍ମପୁର ସାଂସଦ ଓ ବିଧାୟକଙ୍କ ପରିଦର୍ଶନ, ଅଧୀକ୍ଷକଙ୍କ ସହ ଆଲୋଚନା। ହଳଦିଆପଦର ନିକଟ ନିର୍ମାଣାଧୀନ ଓଭରବ୍ରିଜ୍ ନିକଟରୁ ମୃତଦେହ ଉଦ୍ଧାର, କେହି ହତ୍ୟା କରିବା ପରେ ଏଠାରେ ଫିଙ୍ଗି ଦେଇଥିବା ଅନୁମାନ। ପ୍ରହ୍ଲାଦ ନଗର ଅଞ୍ଚଳରେ ଭାଲୁ ପ୍ରବେଶ କରିଥିବା ସିସିଟିଭି ଫୁଟେଜ୍ ଭାଇରାଲ, ଅଞ୍ଚଳବାସୀଙ୍କ ବନ ବିଭାଗର ଦୃଷ୍ଟି ଆକର୍ଷଣ। ଅବିଭକ୍ତ ଗଞ୍ଜାମ ଗଜପତି ସମବାୟ କର୍ମଶାଳା ଗଞ୍ଜାମ ବିଜୁ ଜନତା ଦଳ ତରଫରୁ ଆୟୋଜିତ, ସମସ୍ତ ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ଆଲୋଚନା। ହାବିଲଦାର ଓ କନଷ୍ଟେବଲ ସଂଘର ନବନିର୍ବାଚିତ ପ୍ରତିନିଧିଙ୍କୁ ନେଇ ଶପଥପାଠ କାର୍ଯ୍ୟକ୍ରମ ଆୟୋଜିତ, ବିଭିନ୍ନ କାର୍ଯ୍ୟପନ୍ଥା ନେଇ ବିଚାର ବିମର୍ଶ। ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ପାଇବାକୁ ଏମ୍କେସିଜି ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ କାର୍ଯ୍ୟରତ ନର୍ସ ଶିବାନୀ ଦାସ ମନୋନୀତ। ଏବଂ ବ୍ରହ୍ମପୁର ମହାନଗର ମହୋତ୍ସବ ଷଷ୍ଠ ସନ୍ଧ୍ୟାରେ ସାଂସ୍କୃତିକ ଓ ମେଲୋଡି କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ଆୟୋଜିତ ହେଉଛି ସାହିତ୍ୟ ଆସର, ବିଭିନ୍ନ ଷ୍ଟଲରେ ଭିଡ଼। ଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।